ଡ୍ରେସରେ ଆପଣ ବ୍ଲଗ ବନଉଛନ୍ତି।
ଆଉ ଦେଖନ୍ତୁ, ଆମର ଗୋଟେ ନୂଆ ଗୋଟେ ସାନ ଭଉଣୀଟେ ଦେଖା ହେଲା, ମାନେ ଇଏ ପୁରା ୟୁଟ୍ୟୁବ କୁଇନ୍ ହେଲା।
ନା, ମୁଁ ନୁହେଁ।
ଆଉ ବହୁତ ଦିନ ପରେ ଦେଖା ହେଲା, ଯାହା ବହୁତ ଖୁସି ଲାଗିଲା। ସେ ତାଙ୍କ ଅଫିସ କାମରେ ଅଛନ୍ତି ବର୍ତ୍ତମାନ, ତ ମା ପାଖକୁ ଯିବା। ଆଉ ନା କ'ଣ ମୁଁ ବୁଝିପାରୁନି। ତ ଫାଇନାଲି ଏଠୁ ମୁଁ ଡାବ ନେବି ମାଙ୍କ ପାଇଁ, ପାର୍ସଲ ହେବ ଡାବ? ହଁ, ଡାବ ପାର୍ସଲ। ନା, ପାର୍ସଲ ପଳେଇବା, ଆମେ ଖାଇକି ଆସିଛୁ ନା। ଠିକ୍ ଅଛି, ମା ପାଇଁ ନେଇଯିବ, ପାର୍ସଲ ହେବ। ଗୋଟେ ବି ଦୁଇଟା ନେବା? ହଉ, ଦୁଇଟା ଦେଇଦିଅ ହେଲା। ସରପଞ୍ଚ ବାବୁ କହିଲେ ଦୁଇଟା ଡାବ ଦେଇଦିଅ। ମାନେ କେଉଁ ଟାଇପ୍ର କଟରି ଚଟା ମାରୁଛନ୍ତି ଦେଖୁଛ ନା, ପୁରା ତେଲେଙ୍ଗା ହିରୋ, ମାନେ ଭିଲେନ୍ ମାନେ ଯେଟା କାଟନ୍ତି ନା, ଆଉ ଦେଖନ୍ତୁ ତେଲେଙ୍ଗା ଭଳିଆ ବି ଦେଖା ହେଉଛି ପୁରା। ଦେହ ଭଲ ଅଛି ତ? ସମସ୍ତେ ମୋତେ ପଚାରୁଛନ୍ତି କମେଣ୍ଟସରେ, ବୁଝିପାରିଲେ ତ, ମାଉସୀ ଦେହ କେମିତି ଅଛି? ସମସ୍ତେ ମୋର ସବସ୍କ୍ରାଇବର ଭାଇମାନେ ପଚାରୁଛନ୍ତି। କହିନା ଟିକେ ହାଇ କରିଦେଲେ, କ'ଣ ଭଲ ଅଛି ଖରାପ ଅଛି କହିଦେଲୁ।
ହଁ, ମୁଁ ଭଲ ଅଛି।
ଭଲ ଅଛି ତ? ଅଳ୍ପ ଭଲ ହେଇଛି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ଗୋଟେ କଥା କହିବି। ତ ସମସ୍ତ କମେଣ୍ଟସରେ କହିଥିଲେ ମାଉସୀ କେମିତି ଅଛନ୍ତି, ମା ମାନେ ମା କେମିତି ଅଛନ୍ତି। ମା ଦେହ ଆକ୍ଚୁଆଲି ଭଲ ନଥିଲା। ଆଉ ସିଏ ତ ଏବେ ଭଉଣୀ ଘର ପାଖରେ ଅଛି, ଯେହେତୁ ସେଠି ମେଡ଼ିକାଲ ପାଖରେ ନା, ସେଥିପାଇଁ ମାର୍କେଟ ଭିତରେ ଅଛି, ଆମେ ଗାଁ ଭିତରେ ତ ଅଛୁ। ତ ମା ସହିତ ଫୋନ୍ର ଯୋଗାଯୋଗ ହେଉଥିଲା, କିନ୍ତୁ ପୂଜା ବ୍ୟସ୍ତ ଭିତରେ ଆମେ ମା କତିକି ଯାଇନଥିଲୁ ବହୁତ ଦିନ ହେଲାଣି। ତ ଚାଲନ୍ତୁ ବର୍ତ୍ତମାନ ମା କତିକି ପହଞ୍ଚିବା। ପହଞ୍ଚିଲେ ଆପଣଙ୍କୁ ସେୟାର କରି ମା ଦେହ କେମିତି ଅଛି କ'ଣ ନାହିଁ ଆପଣଙ୍କୁ ସେୟାର କରିବି, ହେଲା। ଠିକ୍ ଅଛି, ତ ଚାଲନ୍ତୁ ବର୍ତ୍ତମାନ ମା କତିକି ଯିବା। ଓକେ, ଯିବା। ଏପଟେ ସନୁ ବାହାରି ପଡ଼ୁଛି, ପାୟଲ ବି ରେଡ଼ି। ତମେ ଯିବ ତ? ହଉ, ଚାଲନ୍ତୁ। ଓକେ, ଯିବା, ପହଞ୍ଚିଲେ ସେୟାର। ଦେଖନ୍ତୁ, ପାୟଲ ବାହାରିକି ବ୍ୟାଗ୍ ଫ୍ୟାଗ୍ ନେଇକି ସବୁ ବାହାରିଗଲା। ଆଉ ଏପଟେ ଗାଡ଼ି ଛିଡ଼ା ହେଇଛି। ଗାଡ଼ି ଚଲେଇବୁ ଯେ ପାୟଲ? ହେ, ଏଇଟା ତମେ ଚଲେଇବ ହେଲା? ଚଲେଇ ପାରିବନି? ହଁ, ଚଲେଇଦେବ ଆମେ ସୋନୁ। ପାୟଲ ଚପଲ ପାଉନାହିଁ, ଦେଖ ଖୋଜି ଖୋଜି। ଉଠି ଯାଇଛି। ଦୁର୍ଗା ପୂଜା ନୂଆ ଆଣିନି ନା? ଫେବିକ୍ୱିକ୍ ମାରି ଚାଲିଗଲା। ଆଉ ତୋର ଉଞ୍ଚା ହିଲ୍ ଆଣିବ, ଉଞ୍ଚା ହିଲ୍ ଆଣିବ। 100 ଟଙ୍କିଆ। ବର୍ତ୍ତମାନ ଯିବା ଡାବ ଆଣିବା ପାଇଁ।
ସବୁବେଳେ ମୋର ଏଇ ଅଫିସ ଡ୍ରେସରେ ଆପଣ ବ୍ଲଗ ବନଉଛନ୍ତି।
ଆଉ ଦେଖନ୍ତୁ, ଆମର ଗୋଟେ ନୂଆ ଗୋଟେ ସାନ ଭଉଣୀଟେ ଦେଖା ହେଲା, ମାନେ ଇଏ ପୁରା ୟୁଟ୍ୟୁବ କୁଇନ୍ ହେଲା।
ନା, ମୁଁ ନୁହେଁ।
ଆଉ ବହୁତ ଦିନ ପରେ ଦେଖା ହେଲା, ଯାହା ବହୁତ ଖୁସି ଲାଗିଲା। ସେ ତାଙ୍କ ଅଫିସ କାମରେ ଅଛନ୍ତି ବର୍ତ୍ତମାନ, ତ ମା ପାଖକୁ ଯିବା। ଆଉ ସେପଟେ ପାୟଲ ଠିଆ ହେଇଛନ୍ତି, ସନୁ ଆଇସ୍କ୍ରିମ୍ ଖାଇସାରିଲାଣି ହେଲା। ଆଉ ମୋନାଲିସା ସହିତ ଦେଖା ହେଇଗଲା। ଆରେ ବାহ, ବଢ଼ିଆ ଲାଗେ। ଗୋଟେ ଥମ୍ବନେଲ୍ ଫଟୋ ତମର ରଖିଦେବ। ମୋନାଲିସା, ସେଠି ହାଇ କର।
ହାଇ, ସମସ୍ତେ ସବସ୍କ୍ରାଇବ କରିଦିଅ ସାର୍ଙ୍କ ଚ୍ୟାନେଲ।
ଓହୋ, ସାର୍ କ'ଣ ଡାକୁଛ? ଭାଇ ଡାକିବ ସାର୍?
ହଁ, ସେ ସାର୍।
ନା, ସାର୍ ଫାର୍ କିଛି ନାହିଁ। ତମେ ଏତେ ଭଲ ପାଇ ଦେଇକି ସାର୍ ଡାକିବ। ସାର୍ ଡିଷ୍ଟାନ୍ସ, ଭାଇର ଡିଷ୍ଟାନ୍ସ ବହୁତ ଅଲଗା। ମାନେ ସାର୍ ମୋତେ ଡାକି ଦେଖିଛନ୍ତି। ହଉ, ଠିକ୍ ଅଛି, ବର୍ତ୍ତମାନ ପଳେଇବା। ଚାଲନ୍ତୁ ମା କତିକି ଯିବା। ଆଉ ଖରା ଅଛି, ମାନେ ପୁରା ଦେଖନ୍ତୁ, ମାନେ କିଏ ଭଳିଆ ବୈଶାଖ ମାସ ଖରା ଭଳିଆ।
ଖରା, ହଁ।
ମାନେ ଶୀତ ଦିନରେ ବୈଶାଖ ମାସ ଭଳିଆ ଖରା ହେଉଛି ହେଲା। ତ ଚାଲ ଯିବା।
ଚାଲନ୍ତୁ।
ଏ ଆଗେ ଆସିକି ଆଇସ୍କ୍ରିମ୍ ଖାଇବା ଆରମ୍ଭ କରିଦେଲ ନା? ତୁ ସେଉ ନେଇତେ ଆସିଥିଲୁ। ଆରେ ସନୁ ଆସିକି ଦେଖନ୍ତୁ ଆଇସ୍କ୍ରିମ୍ ଖାଇବା ଆରମ୍ଭ କରିଦେଇଛି। ମାର୍କେଟ ପୁରା ଏପଟେ ସେଉ ମାନେ ଫଳ ଦୋକାନ ନାହିଁ, ଏପଟେ ରହିଛି। ଏସବୁ ITI ଛକ ଉଠିଯାଇଛି ନା? ଠିକ୍ ଅଛି, ଆସ ସବୁ ନେବା। ଆଉ ବର୍ତ୍ତମାନ ସେଉ ନେଇଗଲୁ, ମାନେ ସେଉ କିଲୋ ମାନେ 100 ଟଙ୍କା ହେଇଛି। ମାନେ ମାର୍କେଟ ପହଞ୍ଚି ଯାଇଛି ଆସିକି, ମାନେ ସେଉ ଏଠି ବର୍ତ୍ତମାନ ନେଉଛି। ଦେଖନ୍ତୁ ସବୁ 20 ଟଙ୍କା।
ଏଇଟା ନାସପାତି।
ନାସପାତି କେତେ ଟିକେ ଟିକେ ହେଇଛି।
ହଁ, ଆଗରୁ କେତେ ବଡ଼ ବଡ଼ ଆସୁଥିଲା ନା?
ଠିକ୍ ଅଛି, ଏଇଟା ଦିଅନ୍ତୁ। ଦେଖନ୍ତୁ, ଆମର ଏକ୍ସ ସରପଞ୍ଚ ପାଖକୁ ପହଞ୍ଚି ଯାଇଛି, ମାନେ ଡାବ ନେବି ହେଲା। ନାଇଁ ଜାଣିଛ ଆମର ଏକ୍ସ ସରପଞ୍ଚ? ହଁ, ତମେ କିଛି ପଞ୍ଚାୟତ ଲୋକ ନା କ'ଣ ମୁଁ ବୁଝିପାରୁନି। ତ ଫାଇନାଲି ଏଇଠୁ ମୁଁ ଡାବ ନେବି ମାଙ୍କ ପାଇଁ, ପାର୍ସଲ ହେବ ଡାବ? ହଁ, ଡାବ ପାର୍ସଲ। ନା, ପାର୍ସଲ ପଳେଇବା, ଆମେ ଖାଇକି ଆସିଛୁ ହେଲା। ଠିକ୍ ଅଛି, ମା ପାଇଁ ନେଇଯିବ, ପାର୍ସଲ ହେବ। ଗୋଟେ ବି ଦୁଇଟା ନେବା? ହଉ, ଦୁଇଟା ଦେଇଦିଅ ହେଲା। ସରପଞ୍ଚ ବାବୁ କହିଲେ ଦୁଇଟା ଡାବ ଦେଇଦିଅ। ମାନେ କେଉଁ ଟାଇପ୍ର କଟରି ଚଟା ମାରୁଛନ୍ତି ଦେଖୁଛ ନା, ପୁରା ତେଲେଙ୍ଗା ହିରୋ, ମାନେ ଭିଲେନ୍ ମାନେ ଯେଟା କାଟନ୍ତି ନା, ଆଉ ଦେଖନ୍ତୁ ତେଲେଙ୍ଗା ଭଳିଆ ବି ଦେଖା ହେଉଛି ପୁରା। ଏ ଡାବ ପୁରା ଶସ୍ତା ହେଇଛି ନା? 5 ଟଙ୍କା ଲେଖା ନାଇଁ?
ହଁ, ଡାବ ହେଇଛି ଏଇ 40, 50, 60 ହେଇଯିବ ଆଉ।
40, 50, 60?
ଆଉ
ଏ ହେ। ମାନେ ଦେଖ, ମୁଁ ସରପଞ୍ଚ କତି ଭାବିକି ଆସିଲି ନେବା ପାଇଁ ଡାବ ଅଛି, ମୋତେ 40 50।
ମୋର ପଇସା ରେଟ୍ ପଚାରିଲ କହିନି, ମୁଁ ଆଉ ପଇସା ନେଇଛି।
ହଉ, ଠିକ୍ ଅଛି, ବର୍ତ୍ତମାନ ଡାବ କଟା ଚାଲିଛି। ଏଟାର ଖରାଟା ହଉ ଦେଖୁଛ ନା, ମାନେ ତମ ଡାବ ମାନେ ସାଇଁ ସାଇଁ ବିକ୍ରି ହବ, ଯେତେ ଖରା ହବ ସେତେ ବିକ୍ରି ହବ।
କିନ୍ତୁ ବେପାର ନାହିଁ।
ବେପାର ନାହିଁ ନା? ଲୋକ ଖରାରେ ଆସୁନା, ମାନେ ଶୀତ ଦିନିଆ ଦେଖ ବୈଶାଖ ମାସ ଭଳିଆ ଖରା, ତାହେଲେ କ'ଣ କରାଯିବ ମୁଁ କିଛି ବୁଝିପାରୁନି। ତ ପାଖାପାଖି ଆମ ଡାବ ଦୁଇଟା କଟା ହେଇଗଲା। ତାହେଲେ ପାଣି ବାହାରିଗଲା, ପାର୍ସଲ ହବ ନା? ସେ ଦୁଇଟା ତ, ଆଉ ଦିଅନି, ଆଉ ଦିଅନି।
ଠିକ୍ ଅଛି, ବାହାରିବା। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ଫାଣ୍ଡି ଛକରେ ଏଠି ଅଛୁ, ହେଲା। ଫାଣ୍ଡି ଛକ ଏରିଆଟି ଏଠି ମାନେ ଫଳ, ଡାବ ସବୁ ପ୍ରକାର ଜିନିଷ ମିଳେ। ଆଉ ପାଇଲ କ'ଣ?
ନାଳି ଖାଇବୁ, ପାଣି ପିଇବୁ।
ସେ ପେଟ ଗରମ ନା, ସେ ନାଳି ମାନେ ଖାଲି ପାଣି ବାଲା ଦିଅ। ବର୍ତ୍ତମାନ ଦେଖନ୍ତୁ, ଡାବ ନେଇକି ସରପଞ୍ଚ ଭାଇ ବାବୁ କତିରୁ ବାହାରିଲୁ। ଆଉ ଏପଟେ ପାଇଲ ବସିଛି। ମାନେ ଖରା ଯେଉଁ ଅଲଗା ପ୍ରକାର ରହୁଛି। ତ ଚାଲନ୍ତୁ, ବର୍ତ୍ତମାନ ପହଞ୍ଚିବା ଘରେ, ଯାଇକି ଟିକେ ମାନେ ମାଙ୍କ ପାଖରେ ପହଞ୍ଚିକି ଟିକେ ପାଣି ଫାଣି ପିଇବା। ଆଉ ହେଲା, ସେଉ ଫେଉ ଡାବ, ସେଉ ଡାବ ସବୁ ନେଇଗଲେ, ମାନେ ତାର ଯେଉଁଗୁଡ଼ା ସବୁ ଜିନିଷ ଆବଶ୍ୟକ ଅନୁଯାୟୀ। ତ ବର୍ତ୍ତମାନ ଯିବା ଆଉ ହେଲା। ତ ବର୍ତ୍ତମାନ ଦେଖନ୍ତୁ, ମା କତିରେ ଆସିକି ପହଞ୍ଚିଗଲୁ ଆମେ ଫାଇନାଲି। ତ ପୂଜା ଆଗରୁ ଆମେ ଯାଇଥିଲେ, ତ ଆଜି ଆସିକି ଆମେ ପହଞ୍ଚିଲୁ, ହେଲା। ଆଉ ସେପଟେ ଦେଖନ୍ତୁ, କୁନାନୀ ପୁରା ରୋଷେଇ ଜୋରସୋର ପୁରା ଚଲିଛି। ଢାବା ଚୁଲିଟା କେରେ ଦେଖନ୍ତୁ। ମୋତେ ଭୋକ ନାଗିଲାଣି, ମୁଁ ଦାନ୍ତ ଘଷିକି ଆସିଗଲି, ଖାଇବି ହେଲା। ଶୋଇକି ଉଠିନି ଆଜି ଟିକେ ଲେଟ୍ରେ, ଜାଣିଛି ଆଜି କୁଆଡ଼େ ଯିବାର ନାହିଁ। ରାନ୍ଧ ବାଗେଇକିରି ମାନେ କି ସେ ଝିଅ ପିଅ ଦେଖତେ ଆସୁଛନ୍ତି ନାଇଁ? ତ ଦେହ ଭଲ ଅଛି ତ? ସମସ୍ତେ ମୋତେ ପଚାରୁଛନ୍ତି କମେଣ୍ଟସରେ, ବୁଝିପାରିଲେ ତ, ମାଉସୀ ଦେହ କେମିତି ଅଛି? ସମସ୍ତେ ମୋର ସବସ୍କ୍ରାଇବର ଭାଇମାନେ ପଚାରୁଛନ୍ତି। କହନା ଟିକେ ହାଇ କରିଦେଲେ, କ'ଣ ଭଲ ଅଛି ଖରାପ ଅଛି କହିଦେଲୁ।
ହଁ, ମୁଁ ଭଲ ଅଛି।
ଭଲ ଅଛି ତ? ଅଳ୍ପ ଭଲ ହେଇଛି। ତାର ପ୍ରେସର ତ କେତେବେଳେ ନା କେତେବେଳେ ସେ ମାନେ ବାହାରି ପଡ଼ିବ ନା। ଆଉ ପାଇଲି ବି ମାନେ ପେଟ ମାନେ ଦାନ୍ତ ଘଷିକି ପଳେଇ ଆସିଛି ତମ ଘର ଖାଇବ ବୋଲି, ଜାଣିଛ ନା? କୁନି କାହା କୁନି? ହଉ, ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ପୁରା ଭାତ ତରକାରୀ ପୁରା ରେଡ଼ି ହେଲାଣି। ଚୁଲିଟା କୋଉ ଟାଇପ୍ର ହେଇଛି ଦେଖନ୍ତୁ, ପୁରା ଢାବା ଚୁଲି, ନନା ଢାବା। ତ ଆସନ୍ତୁ, ସୁଲଭ ମୂଲ୍ୟରେ ଟିକେ ଖାଇବା ମିଳୁଛି, ଖାଇକି ପଳେଇବେ ନା। ଏଟା କି ମାଛ? ଇଲସା ନା ମାନେ ଚିଙ୍ଗଡ଼ା? ତାପରେ ଅକ୍ଟୋପସ୍ ରାନ୍ଧତେ କହିଥିଲି। ଅକ୍ଟୋପସ୍, କଙ୍କଡ଼ା, ଚିଙ୍ଗଡ଼ା ସବୁ ଇଏ କରିବ ହେଲା। ହଉ, ଠିକ୍ ଅଛି, ଭୋକ ନାଗିଲାଣି, ତୁ ଶୀଘ୍ର ଶୀଘ୍ର ବାହାର। ଖାଇଲା ବେଳେ ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଇଛି, ହେଲା। ଦେଖନ୍ତୁ, ଆସିକି ଭଉଣୀ ଘର ମାନେ ଖାଇବା ପାଇଁ ଲାଗିଗଲି। ମାନେ ସକାଳୁ ଦାନ୍ତ ଘଷିକି ଆସିଥିଲି ମା କତିକି ଆସିବା ପାଇଁ, ମାନେ ଟିକେ ଆଜି ଲେଟ୍ ଶୋଇକି ଉଠିଲି। ଆଉ ଦେଖନ୍ତୁ, ସକାଳୁ ସକାଳୁ ପୁରା ଭାତ ହେଇଛି ଅଲରେଡ଼ି ରେଡ଼ି। ଏଠି ଭାତ, ସିଝା, ତରକାରୀ, ଡାଲି। ଏଟା ଗୋଟେ ମାନେ ସର୍ଟ ବ୍ରେକ୍ କରାହେଉଛି। ଆହୁରି ଅକ୍ଟୋପାସ୍ ଏକା ରନ୍ଧା ହେଇନି, କୁନାନୀ କହୁଥିଲା, ହେଲା। ଅକ୍ଟୋପାସ୍, ଚିଙ୍ଗୁଡ଼ି ତା ସକାଳୁ ଫୋନ୍ କରି କହିଥିଲି ଯେ ଅକ୍ଟୋପାସ୍, ଚିଙ୍ଗୁଡ଼ି, କଙ୍କଡ଼ା ସବୁ କରିବୁ, ମୁଁ ଗଲେ ଇଏ କରିବି। ଅକ୍ଟୋପସ୍ଟା ଆକ୍ଚୁଆଲି ରନ୍ଧା ଚାଲିଛି। ଆଉ ପାଇଲ ବର୍ତ୍ତମାନ ଏଠି ଠିଆ ହେଇ ଦେଖନ୍ତୁ, ସିଏ ବି ଦାନ୍ତ ଘଷିକି ପଳେଇ ଆସିଲା। ଆଉ ମୁଁ ବର୍ତ୍ତମାନ ଖାଇ ନେଉଛି। ଏଇଟା ମାନେ ହାଫ୍ ବ୍ରେକ୍ ଖାଉଛି, ଆଉ ଥରେ ସେଗୁଡ଼ା ହେଇଗଲା, ଆଉ ଥରେ ଖାଇବି, ହେଲା। ତ ଏବେ ପୁରା ଟିକେ ଟିକେ ସେ ମାନେ ହସୁଛୁ, ପାଖାପାଖି ଟିକେ ଟିକେ ଫିଟ୍ ହେଇଛି କି ସେ କହୁଛି।
ତୁ ଦେଖ ଭାଇ, କିଛି କହୁଛି।
ମାର ହସଟା ପୁରା ଦଇତାରି କୁଣ୍ଡା ଭଳିଆ ଲାଗୁଛି।
ସେଇ ଔଷଧ ଲାଗୁ ଜାଣିଲୁ ନା?
ହଁ, ସେଇ ଔଷଧ ତ।
ଖାଉଛୁ ଡାକ୍ତରୀ।
ହଁ।
ଏଇ ବିଟ୍ ଗାଜର। ମାନେ 2 ଦିନ ହେଲା।
ଜୁସ୍ ଖାଇଲୁ?
ହଁ।
ମାନେ ବିଟ୍ ଗାଜର ଜୁସ୍ ଖାଇଲୁ, ମାନେ ଡାକ୍ତର ଏହା କହିଥିଲା ତ?
ହଁ।
ତ ଠିକ୍ ଅଛି, ବିଟ୍ ଗାଜର ଜୁସ୍ ଆମେ ଘରକୁ କେତେବେଳେ ଯିବା ନେଇଯିବା। ତୋ ପାଇଁ ଡାବ ଫାବ ଆଣିଛି, ସବୁ ଫବୁ ଟିକେ ଖାଇକି ପୁରା ତାଜା ହେଇଯିବ। ଯେ ଘରକୁ ଦୌଡ଼ି ଦୌଡ଼ି ଯିବୁ, ଗାଡ଼ିରେ ବସିକି ଯିବୁନି, ହେଲା। ହଉ, ଠିକ୍ ଅଛି, ମୁଁ ଖାଇନି, ହେଲା। ଖାଇବା ପୁରା ଆସିକି ବଢ଼ା ହେଲାଣି, ମୁଁ ଖାଇନି।
ହଁ, ଖା ଖା ଖାଇସା।
ବର୍ତ୍ତମାନ ଦେଖନ୍ତୁ, ଆସିକି ମାନେ ଖାଇବା ସମୟ ହେଇଛି। ମା ତ ବର୍ତ୍ତମାନ ଖାଇସାରିଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଭିଣେଇ ଭାଇକାର ଖାଉଛନ୍ତି। ପେଟଟା କେର ହେଇ ଦେଖୁଛନ୍ତି, ପୁରା ଅଶୋକ ଲେଲାଣ୍ଡ ଭଳିଆ ହେଇଛି, ହେଲା। ପାଇଲ ସେପଟେ ଖାଉଛି, ପେଟ ପୁରା ବସିକି ପଳେଇବା, ଗାଡ଼ିରେ ଯିବା ଦରକାର ନାହିଁ, ହେଲା। ଏପଟେ ଦେଖ, କୁନାନୀ ଖାଉଛି। ଟିକେ ହାଇ କରିଦେଲୁ, ହାଇ କରିଦେଲୁ। ମୁଁ କହିଥିଲି ଆଜି ଅକ୍ଟୋପାସ୍ ତରକାରୀ କରିବ। ଦେଖନ୍ତୁ କେଉଁ ଟାଇପ୍ର ତରକାରୀ ସବୁ ହେଇଛି। ମାନେ କଣ୍ଟିଆ ମାଛ, ଶିଳା ମାଛ, ଠିକିରି ମାଛ, ଚିଙ୍ଗୁଡ଼ି ମାଛ, ସବୁ ପ୍ରକାର ମାଛ ହେଇଛି। ତୁ କାର୍ତ୍ତିକ ମାସରେ ଖାଇଦେଉଛୁ ନା ଆଇଁଷ?
ମୁଁ କାର୍ତ୍ତିକ ମାସ କରେନି।
କରୁନି? ସେମାନେ ବଗ ଦେଖନ୍ତୁ, ପାୟଲ ହେଇଛି ବଗ, ସେମାନେ କାର୍ତ୍ତିକ ମାସ କିଛି କରେନି, ହେଲା। ଆଉ ଖଜି ଭାଇ ତ ପୁରା ସିଂହ। ଦେଖନ୍ତୁ, ଭେଣ୍ଡା ଭାଇ ପୁରା ସିଂହ ଭଳିଆ ଦେଖାଯାଉଛନ୍ତି। ସିଂହ ତାର କିଛି କାର୍ତ୍ତିକ ମାସ ନାହିଁ, ସବୁଦିନ ଖାଇବ। ଇଏ ତୋର ବି କାର୍ତ୍ତିକ ମାସ କରିନି ନା? କରୁଛୁ କାଇଁ?
ମାଛ ଖାଉନି।
ଖାଉନୁ ନା? ହଉ ହଉ, ଠିକ୍ ଅଛି। ମୁଁ ତ ଥରେ ଖାଇଥିଲି, ଆଉ ଥରେ ବର୍ତ୍ତମାନ ଖାଇତେ ବସିଛି। ମୋତେ ଭୋକ ନାହିଁ, ଅଳ୍ପ ଦୁଇଟା ଭାତ ଖାଇଥିଲି, ହେଲା। ବର୍ତ୍ତମାନ ମୋର ଖାଇବା ରେଡ଼ି ହେଇଛି। ମା ବର୍ତ୍ତମାନ ଖାଇକି ପୁରା ଶୋଇଲାଣି ଆରାମସେ, ମାନେ ଇଏ ରହିଛି। ଆଉ ମା ପାଖାପାଖି ଠିକ୍ଠାକ୍ ଭଲ ଅଛି। ତ ଚାଲନ୍ତୁ, ସିଏ ଶୋଇକି ଉଠିଲେ ଖାଇସାରି ଆପଣଙ୍କୁ ଦେଖେଇବି, ହେଲା। ସମସ୍ତେ ଖାଇକି ଖାଇକି ଶୋଇ ପଡ଼ିଥିଲେ। ବର୍ତ୍ତମାନ ମା ଉଠି ସାରିଲାଣି ଆଉ ମୁଁ ବି ଉଠି ସାରିଲାଣି। ଟିକେ ଖାଇକି ଏଠି ରେଷ୍ଟ ନେଉଥିଲେ ଭଉଣୀ ଘର ପାଖରେ। ଆଉ ପାୟଲ ବି ଏଠି ଉଠି ସାରିଲାଣି। ମୁଁ ଦେଖୁଛି ବ୍ୟାକ୍ କ୍ୟାମେରା କରି। ଆଉ ଦେଖନ୍ତୁ, ମା ପୁରା ସୁସ୍ଥ ଅଛି। ତାକୁ ଆଉ ଥରେ ପଚାରିଦେବା ଯେ ତୋତେ ଭଲ ଲାଗୁଛି କି ନାହିଁ। ସେ କେବେ ଘରକୁ ଯିବ ମୁଁ ଜାଣିନି। ସେ ତ ଦୁର୍ଗା ପୂଜା ଆଗରୁ ଯେ ଆସିକି ଅଛି, ତ ଘରକୁ ଏପର୍ଯ୍ୟନ୍ତ ଯାଇନାହିଁ, ହେଲା। ତ କେବେ ଘରକୁ ଯିବ ଯେ ପୁରା ଠିକ୍ଠାକ୍ ହେଲେ ତାକୁ ନେଇଯିବ, କାହିଁକିନା ଏଠି ମେଡ଼ିକାଲ ପାଖରେ ଅଛି ବୋଲି ଭଉଣୀ ଘର ପାଖରେ ରଖିଦେଇଛେ। ତ ସେଥିପାଇଁ ମୁଁ ଏଠି ଭଉଣୀ ଘର ପାଖରେ ରଖିଛି, ନହେଲେ ଘରକୁ ନେଇକି ପଳେଇ ଯାଆନ୍ତି। ତ ଯେହେତୁ ଆମର କମ୍ୟୁନିକେସନ୍ ଠିକ୍ଠାକ୍ ନାହିଁ, ତ ରାସ୍ତାଘାଟର ଟିକେ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଏଠି ମାଆକୁ ରଖିଛି ହେଲା। ଆଉ ମା କେମିତି ବସିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମା ପୁରା ଭାତ ଖାଇକି ଶୋଇ ପଡ଼ିଥିଲା, ବର୍ତ୍ତମାନ ଉଠିକି ବସିଛି। ପାୟଲ ବି ଖାଇକି ଶୋଇ ପଡ଼ିଥିଲା, ସନୁ ବି ଶୋଇ ପଡ଼ିଥିଲା। ଆଉ ମା ବର୍ତ୍ତମାନ ଦେଖନ୍ତୁ ଟିକେ ସୁସ୍ଥ ଜଣାପଡ଼ୁଛି, କିନ୍ତୁ ତାର ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି। ଆଉ ଯାହା ଡକ୍ଟର କହିଛି ଟ୍ରିଟମେଣ୍ଟ ଖାଇବା କଥା ଖାଉଛି। ଆଉ ଭଲ ଅଛି ତ ମା? ଆମେ ପଳେଇ ଯାଉଛେ ତାହେଲେ। ଭଲ ଅଛି ମା କହୁଛି, ଭଲ ଅଛି। ଯଦି କିଛି ପ୍ରୋବ୍ଲେମ୍ ହୁଏ ମୋତେ ଆସିବା ପାଇଁ ପଡ଼ିବ, କାହିଁକିନା ଘରେ ପୁରା ଫାଙ୍କା ଫାଙ୍କା ଖାଁ ଖାଁ। ଆପଣ ଜାଣିଛନ୍ତି, ମା ନ ରହିଲେ ଘରେ ଭଲ ଲାଗିବନି। ତ ସେଥିପାଇଁ ମଝିରେ ମଝିରେ ଟିକେ ଚାଲି ଆସୁଛୁ ଦେଖା କରିବା ପାଇଁ। ଆଉ ମା, ତୁ ଏଠି ଖୁସିରେ ଅଛୁ ନା ଦୁଃଖରେ ଅଛି?
ନା, ଖୁସିରେ ଅଛି।
ଖୁସିରେ ଅଛି ତ? ଟିକେ ଘର କଥା ମନେ ପଡ଼ୁଛି ନାଇଁ ସାର୍?
ଘର କଥା ନୁହେଁ, ତୋ କଥା ମନେ ପଡୁଥିଲା।
ମୋ କଥା ମନେ ପଡ଼ୁଛି? ମା କଥା କହୁଛି, ମୋ କଥା ବେଶୀ ମନେ ପଡ଼ୁଛି। ଠିକ୍ ଅଛି, କାହିଁକିନା ସେ ବହୁତ ଦିନ ହେଲା ଆସିକି ରହିଲାଣି ତ ଘର ଏଠି ପାଖାପାଖି 15-20 ଦିନ ଆସିକି ରହିଲାଣି। ତ ସେଥିପାଇଁ କ'ଣ କରିବା, ଯେହେତୁ ତା ଦେହ ଭଲ ନ ହେଇଛି, ତ ଏଠି ତାକୁ ଟ୍ରିଟମେଣ୍ଟ ହେବା ପାଇଁ ପଡ଼ିବ। ଆଉ ଭାଇମାନେ, ଯେଉଁ ସବସ୍କ୍ରାଇବ୍ ଭାଇମାନେ ଆମର ଅଛନ୍ତି ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ଅଛନ୍ତି, ଆମକୁ ମାଆକୁ ବହୁତ ଆଶୀର୍ବାଦ କର ଆଉ ଭଗବାନ ଡାକନ୍ତୁ ବହୁତ ଶୀଘ୍ର ଯେମିତି ମା ଭଲ ହେଇଯାଉ। କାହିଁକିନା ପ୍ରେସର କଥା ତ କିଛି କହିବେ, ପ୍ରେସର ତ ସବୁବେଳେ ବଢ଼ୁଛି ଆଉ ପ୍ରେସର ସବୁବେଳେ ବାହାରିବ। ତ ତାକୁ କେବଳ ମେଡ଼ିସିନ ଖାଇଲେ ଯାଇକି ସେ ମାନେ ଟ୍ରିଟମେଣ୍ଟ ରହିଲେ ଯାଇକି ଭଲ ହେବ ହେଲା। ଠିକ୍ ଅଛି, ଚାଲନ୍ତୁ ଆଗକୁ ଦେଖିବା। ବର୍ତ୍ତମାନ ସନ୍ଧ୍ୟା ବାଜିଲାଣି, ପଳେଇଯିବା। ଦେଖନ୍ତୁ, ପୁରା ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି। ମାନେ ଫୁଲ ଦେଖନ୍ତୁ କେତେ ସୁନ୍ଦର ଏଠି ଦେଖାଯାଉଛି, ପୁରା ବିୟୁଟିଫୁଲ୍ ଦେଖାଯାଉଛି। ହେଁ ସନୁ, ବୁଢ଼ୀମାକୁ ନେଇଯିବା ନା ଛୁଆ? କିଛି କହୁନି, ଏ ଶୋଇକି ଉଠିଲା ତ ତା ମୁଡ୍ ଅଫ୍ ଅଛି। ଠିକ୍ ଅଛି, ଯିବା। ହେଁ, ପଳେଇବା। ହଁ, ଦେଖନ୍ତୁ, ଆମେ ବ୍ୟାଗ୍ ଫ୍ୟାଗ୍ ନେଇ ସବୁ ବାହାରି ପଡ଼ିଲୁ ଆଉ ମାଆକୁ ଛାଡ଼ିକି ଯାଉଛୁ। ମା ଯିବ କହିଛି ରବିବାର ଦିନକୁ। ଆଉ ରବିବାର ଦିନକୁ ଗଲେ ପୁରା ଦମଦାର ଭିଡ଼ିଓ ଗୋଟେ ଘର ପାଖରେ ବନାଯିବ। ଯେହେତୁ ମନ ଟିକେ ଭଲ ନାହିଁ, ମା ତ ଘରେ ନାହିଁ, ପୁରା ଫାଙ୍କା ଫାଙ୍କା ଲାଗୁଛି ତ ଆଉ ସେଥିପାଇଁ ଟିକେ ଏତେ ଭଲ ଭିଡ଼ିଓ ଆସିପାରୁନୁ, ଯେହେତୁ ମନ ମାନେ ଠିକ୍ଠାକ୍ ନାହିଁ। ଆଉ ମା ବର୍ତ୍ତମାନ ପାଖାପାଖି ଠିକ୍ଠାକ୍ ଅଛି, ଡକ୍ଟର ଟ୍ରିଟମେଣ୍ଟ ହେଉଛି। ଆଉ ଯାହା ଖାଇବା, ଯାହା ମେଡ଼ିସିନ, ସବୁ ପ୍ରକାର ଏଠି ମାନେ ଭଉଣୀ ତାଙ୍କୁ ପୁରା ସପୋର୍ଟ କରୁଛି। ମୋତେ ବି ଫୋନ୍ କରି ମୁଁ ଆସେ, ଆସିକି ବେଳେବେଳେ ମାନେ ଦେଇଯାଏ ଯାହା ଦରକାର ପଡ଼େ। ଆଉ ଆଜି ବି ସେଥିପାଇଁ ଟିକେ ଆସିଥିଲି ଡ୍ୟୁଟିରେ, ଆଜି ଟିକେ ଛୁଟି ନେଇକି ମାନେ ପଳେଇ ଆସିଥିଲି। ଠିକ୍ ଅଛି, ମୁଁ ଚାଲିଲୁ। ମା ରବିବାର ଦିନ ଯିବ ହେଲା। ଠିକ୍ ଅଛି, ଘର ପାଖରେ ପହଞ୍ଚିଲେ ଆପଣଙ୍କୁ ସେୟାର କରିବି ହେଲା। ଓକେ।
ରବିବାର ଦିନ ଚାଲିବୁ।
ଦେଖନ୍ତୁ, ଆସିକି ମାନେ ବଡ଼ ଭଉଣୀ ଘରେ ଥିଲୁ, ସେଠି ମାଆକୁ ତ ଦେଖା କରିକି ଆଇଲୁ। ତାପରେ ପହଞ୍ଚିଗଲା ଆସି ଆମର ସାନ ଭଉଣୀ ଘରେ। ଦେଖନ୍ତୁ, ଏଠି ଟିକେ ଖାଇବା ଦେଇକି ଯଦି ଇଏ ହେବ, ପେଟ ଫେଟ ଟିକେ ପୁରେଇକି ପଳେଇବା। ଆଉ ପାୟଲ ପୁରା ଆଜି ବହୁତ ଖୁସି ଅଛି, କହିଲା ଆଜି ବୁଲି ବୁଲିଆ ଖାଇବ, କାହିଁକିନା ମୋର ଆଜି ଡ୍ୟୁଟି ପୁରା ବନ୍ଦ କରିଦେଲା ହେଲା। ଆଉ କହିଲା ମୁଁ ଆଜି ପୁରା ଦୁଇଟା ନଣନ୍ଦ ଘର ବୁଲିବି ଆଉ ମାଆକୁ ଟିକେ ଦେଖା କରିବି। ଆଉ ଏପଟେ ଦେଖନ୍ତୁ, ସନୁ ଛିଡ଼ା ହେଇଛି। ଆଉ ଭିଣେଇ ବାବୁ କୁଆଡ଼େ ଗଲେ? ଭିଣେଇ ବାବୁ ଛାତରେ ଅଛନ୍ତି, ମୁଁ ଆସିଲେ ତାଙ୍କ କଥାରେ କଥା ହେବି ହେଲା।
ଛାତରେ ଓହ୍ଲେଇକି ଆସୁଛନ୍ତି I.
କାଇଁ କ୍ୟାମେରା ପକାଅ। ଭିଣେଇ ବାବୁ ଛାତ ଉପରୁ ମାନେ କାମ ଦେଖିବା ପାଇଁ ଯାଇଥିଲେ, ମିସ୍ତ୍ରୀ ଆସିବେ କାମ କରିବା ପାଇଁ। ଆଉ ଦେଖନ୍ତୁ, ତମ ଘରକୁ କିଏ ବନ୍ଧୁ ଆସିଛନ୍ତି। ସେ ଯାତ୍ରା ଡାଇଲେକ୍ଟ ହେଇଯାଅ। ନମସ୍କାର।
ତାପରେ ଭାବିଲେ ଭାବୁଛି କେନେ ଫୁଲ ଗଛ ଲଗେଇଛ ବୋଲି।
ହଉ, ଠିକ୍ ଅଛି। ଟୁନି କ'ଣ ରୋଷେଇ କରୁଛି ଟିକେ ଦେଖିଦେବା। ଚାହା ବନଉଛି ଟୁନି। ଟୁନି ଦେଖନ୍ତୁ, ଏଇଟା ରୋଷେଇ ପୁରା ଘର ପୁରା ବହୁତ ସୁନ୍ଦର। ମାନେ ଏଠି ଖାଇବା ଖୋଜିଦେବ, ପୁରା ସଫିସିଏଣ୍ଟ ଖାଇବା ଏଠି ମିଳିବ। ଆଉ ଟିକେ ଚା ବିସ୍କୁଟ ଟିକେ ବନା, ଟିକେ ମାରିଦେବା ଆଉ ନା ଆଜ୍ଞା। ହଉ, ତମର ଚାହା ପଡ଼ିବ କି? ହଁ, ତ ଦେଖନ୍ତୁ, ଏଠି ସନୁ ଛିଡ଼ା ହେଇଛି। ଏବେ ବର୍ତ୍ତମାନ ସନ୍ଧ୍ୟା ହେବା ଜାଣେ, ମାନେ ଭିଉଟା କେଉଁ ଟାଇପ୍ର ଦେଖନ୍ତୁ ହେଲା। ଏ ବହୁତ ସୁନ୍ଦର ହିଁ ଭିଉ ଦେଖା ହୁଏ। ମାନେ ବାଲେଶ୍ୱର ମାର୍କେଟ ଭିତରୁ ଗୋଟେ ରାସ୍ତା ଯାଇଛି, ଏଇଟା ଚୁନଭାଟି ପାଖରେ ରାସ୍ତାଟା ଆପଣ ଜାଣିପାରୁଥିବେ, ଯିଏ ଜାଣିଥିବେ ସେ ଜାଣିଛି ହେଲା। ତ ଭିଉଟା କେଉଁ ଭଳିଆ ଦେଖନ୍ତୁ, ଏଇଟା କଲୋନୀ ଭଳିଆ ବିଲ୍ଡିଂଟା ହେଇଛି ସବୁ, ପୁରା କଲୋନୀ ଟାଇପ୍ର ହେଲା। ଆଉ ସନୁ ଗୋଟେ କ'ଣ ଠିଆ ହେଇକି ଭାବୁଛି। କ'ଣ ହେଇଛି ଲୋ ବାପା? ହେଁ, କ'ଣ ହେଇଛି କ'ଣ? ହେଁ, ଅଛି। ହଁ।
କ୍ୟାମେରା ଦେଖୁଛ ନା?
କିଏ କହୁନୁ?
ନା।
ଯାହା କହିବୁ ସତ କହିବୁ ପୁରା। କ୍ୟାମେରା ସାମ୍ନାରେ ସବୁ ସତ କୁହନ୍ତି। କ୍ୟାମେରା ମାନେ ଫୋକସ୍, ତାପରେ ଆରମ୍ଭ।
ନା, ମାନେ କରିଥିଲେ ଜାଣିଛ ନା?
ହଁ।
ପୂଜାରୁ ନା ଗୋଟେ ପେଟି ନେଇ ଆସିଥିଲେ।
ଦେଖି।
ଅଛି ଆହୁରି ଅଧିକ।
ପେଟି କିସ ପେଟି? ଅଣ୍ଡା ପେଟି ନା ମାଛ ପେଟି?
ସେଇଟା କୁହାଯିବନି।
ହଉ, ଠିକ୍ ଅଛି। ବର୍ତ୍ତମାନ ଚା ଖାଇବା। ପୁରା ଡାଇନିଂ ଟେବୁଲ୍ ପୁରା ରେଡ଼ି ହେଇଛି। ବସନ୍ତୁ ଆଜ୍ଞା, ବସନ୍ତୁ ଆଜ୍ଞା, ବସନ୍ତୁ ଆଜ୍ଞା, ବସନ୍ତୁ ବସନ୍ତୁ। ପଳେଇଲେ କି ମନୋଜ?
ନା, ମୁଇଁ ଅଛି।
ତମେ ଚାହା ପିଇବ ଯେ?
କଥା କହୁଛି।
ଚାହା ପିଇକି ଆସ। ବର୍ତ୍ତମାନ ଦେଖନ୍ତୁ, ପାମ୍ପଡ଼ ଆସିଗଲା। ଟୁନି ପାମ୍ପଡ଼ ନେଇକି ପଳେଇ ଯାଉଛି। ହଁ, ତାପରେ ଚାହା ପିଆଯିବ କିଛି ହେଲା ବେଳକୁ। ପାମ୍ପଡ଼ ଖାଇବାର ନା ସନୁ? ପାମ୍ପଡ଼ ଖାଇବୁ ନା ନାଇଁ? ଖା। ହେଁ ହେ, ମୁଁ ଖାଇଦେମି ଶୁଣ ହେଲା। ଖାଇନା।
ମନୋଜ ନିଅ ଗୋଟେ ଖାଅ।
ହୁଁ।
କେନେ କିଛି ଖାଇଦେଲେ ବି ପେଟ ଠେସିଗଲା।
ମନା କରୁଛି ଭିଡ଼ିଓ କରିବା ପାଇଁ। ଦେଖ, ପାମ୍ପଡ଼ ଦିଆ ସାରି ତାପରେ ସେଉ ବୁନ୍ଦିଆ, ତାପରେ ଦେଖ ଚାହା ଆସିଗଲା। ଓ କୁହନ୍ତୁନି ବାବୁ। ବର୍ତ୍ତମାନ ଚା ଆସିଗଲା। ସନୁ କତରୁ ମୁଁ ଦୁଇଟା ଖାଇଣ ଦେମି। ଦେଖେ, ଖାଲି ଦୁଇଟା, ଖାଲି ଦୁଇଟା ଛାଡ଼। ହୁଁ। ଏ ତମ ଘର କି? ତମ ଘର ନା? ହଁ, ଘର ମାଲିକ। ତ ବର୍ତ୍ତମାନ ଫାଇନାଲି ଦେଖନ୍ତୁ, ଟୁନି ଘର ଆମର ଚାହା, ବିସ୍କୁଟ ଆଉ ପାମ୍ପଡ଼ ଆଉ ଇଏ ସେଉ, ଝୁଡ଼ି ବନ୍ଧା, ଝୁଡ଼ି ଭଜା, ବୁନ୍ଦିଆ ସବୁ ଖାଇନେଲେ। ବଡ଼ ଭଉଣୀ ଘରକୁ ପଳେଇ ଆସିଲେ ଏଠି ସାନ ଭଉଣୀ ଘର। ଆଉ ଟୁନି ଦେଖ କେତେ ସୁନ୍ଦର ସବୁ ବନେଇଥିଲା। ଆଉ ଦ୍ୱିପହରେ ଫୋନ୍ କରିଥିଲା, ଭାତ ସବୁ। ହେଁ, କି ହେଲା?
ଝୁଡ଼ି ଭଜା କହିଲା, ଏଇଟା ଜାଣିନା, ଏଇଟା ବାଲେଶ୍ୱର ଲୋକ ବୋଲି।
ଆଉ କ'ଣ ସେଉ ଭଜା କହିବି? ଓ, ମୁଁ ଯେ ଝୁଡ଼ି ଭଜା କହିଲି, ମୋ ସାନ ଭଉଣୀ କହୁଛି ହେଲା ତ ଜାଣିବେ ବାଲେଶ୍ୱର ଲୋକ ବୋଲି। ବାଲେଶ୍ୱର ପରିଚୟ ତିଆରି କରିଛି ମୁଁ ୟୁଟ୍ୟୁବ ଦ୍ୱାରା। ହେଲା। ଆଉ ଠିକ୍ ଅଛି, ମା ତ ସେଠି ଅଛନ୍ତି, ମୁଁ ତାଙ୍କୁ ଟ୍ରିଟମେଣ୍ଟ କରୁଛି। ଆଉ ଏଠି ବର୍ତ୍ତମାନ ଖିଆଖୁଇ ସରିଲା, ବର୍ତ୍ତମାନ ପଳେଇ ଯିବା ଘରକୁ। ସନ୍ଧ୍ୟା ବାଜିଗଲା ପାଖ 5:30, 6ଟା ପାଖାପାଖି ହେଇଗଲାଣି। ଆଉ ବର୍ତ୍ତମାନ ଘରୁ ବାହାରିବା। ସନୁ ଗୋଟେ ଡାନ୍ସ କରିଦେଲୁ। ଏଇ ବାବାରେ, ଏ ଏଠୁ ଟିକେ ବାଇ ବାଇ କରିଦେଲୁ। କାଇଁ ଏରକ ବାଇ ହାତ ତାକୁ ନାଜ ମାରୁଛି, ମାନେ ସେ ସାମ୍ନାକୁ ଆସୁନି, କ୍ୟାମେରା ସାମ୍ନାକୁ। ତମ ନଣନ୍ଦ କ'ଣ କିଛି କହୁନାହିଁ?
ଆମର ଭିତରିଆ କଥା ସରି।
ଭିତରେ କଥା ଅଛି ନା? ହଉ, ଠିକ୍ ଅଛି, ଚାଲନ୍ତୁ ଘରୁ ପହଞ୍ଚିବା। ଆଉ